ଆମର ଗୋଟେ ଏଠି ଛୋଟ ବଗିଚାଟିଏ ଅଛି। ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଏଠି ଲାଗିଛି ଏବଂ ପ୍ରାୟ ସବୁବେଳେ ମାଙ୍କଡ଼ମାନେ ଏଠି ଆସି ତାଙ୍କର ବିଚରଣ କରନ୍ତି ଏବଂ ଗଛରେ ରୁହନ୍ତି, ମଝିରେ ମଝିରେ କେତେବେଳେ କେତେବେଳେ କେମିତି ରହନ୍ତି। ଆଉ ଆଜି ସକାଳୁ ଆମେ ଦେଖିଲୁ ଯେ ଗୁଡ଼ିଏ ମାଙ୍କଡ଼ ଆସି ଆମ୍ବ ଗଛରେ ଚଢ଼ି ଏବଂ ଆଉ ଗୋଟିଏ ଜାମୁରୋଲ ଗଛ ଫଳ ଗଛରେ ଚଢ଼ି ସେମାନେ ଫଳ ଖାଉଛନ୍ତି। ଆମର ଦୁଇ ଜଣ ବନ୍ଧୁ ଆସିଥିଲେ ଅହମ୍ମଦାବାଦରୁ, ସେମାନେ ରହୁଥିଲେ ଏଠି ଆମର ଗେଷ୍ଟ ହାଉସ୍ରେ। ସେମାନେ ପ୍ରାୟ 100 ଟଙ୍କା 200 ଟଙ୍କାର ବିସ୍କୁଟ କିଣିକି ସେମାନଙ୍କୁ ଖାଇବାକୁ ଦେଲେ। ଗୋଟେ ଜିନିଷ ହେଉଛି ଜୀବେ ଦୟା। ଆମେ ମଣିଷମାନଙ୍କର ପାଟି ଫିଟୁଛି, କିନ୍ତୁ ପଶୁପକ୍ଷୀମାନଙ୍କର ପାଟି ଫିଟୁନାହିଁ। ସେମାନଙ୍କର ଖାଦ୍ୟପେୟର ଅଭାବ ଘଟିଲାଣି, ପାନୀୟ ଜଳର ଅଭାବ ଘଟିଲାଣି। ତେଣୁ ଆମେ ସବୁବେଳେ ସେମାନଙ୍କ ପ୍ରତି ଯତ୍ନବାନ ହେବା ଦରକାର, ସେମାନେ କିଭଳି ଭାବରେ ଖାଦ୍ୟ ପାଇବେ ଏବଂ ପାନୀୟ ଜଳ ପାଇବେ। ତେଣୁ ବନ୍ଧୁମାନଙ୍କ ସହାୟତାରେ କିଛି କିଛି ଖାଦ୍ୟ ସେମାନଙ୍କୁ ବିସ୍କୁଟ ଦିଆହେଲା, ଫଳ ମଧ୍ୟ ଦିଆହେଲା। ସେମାନେ ମଧ୍ୟ ଗଛରେ ଚଢ଼ିକିରି ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ହେଇ ଗୁଡ଼ିଏ ଆମ୍ବ ଖାଇଲେ, ଜାମୁରୋଲ ମଧ୍ୟ ଖାଇଲେ, ଅନ୍ୟାନ୍ୟ ଫଳ ଲିଚୁ ଫିଚୁ ଏସବୁ ଜିନିଷ ଫଳ ଗୁଡ଼ିକ ଖାଇଲେ, ଖାଇକିରି ଆତ୍ମସନ୍ତୋଷ ଲାଭ କଲେ। ତେଣୁ ଜୀବେ ଦୟା ହେଉଛି ମାନବର ଗୋଟେ ପ୍ରଥମ କର୍ତ୍ତବ୍ୟ। ଏବଂ ଆମେ ଚାହୁଁଛେ ସମସ୍ତ ବନ୍ଧୁମାନେ, ଆମର ଯେତେ ଆମର ବନ୍ଧୁ ଅଛନ୍ତି, ଯେତେ ଜନସାଧାରଣ ଅଛନ୍ତି, ସମସ୍ତେ ଜୀବଜଗତ ପାଇଁ କିଛି କିଛି ଉପକାର କରନ୍ତୁ, ଯାହାଫଳରେ କି ସେମାନେ ବଢ଼ିବେ ଏବଂ ସେମାନଙ୍କର ଉନ୍ନତି ହେଇପାରିବ।
थोड़ा पैकेट दे दे। ले जाएगा, फिर करेगा। तो पैकेट का है भाई।
पैसा।
अच्छा, पैकेट नहीं छूटे ने। यहाँ पे पैकेट ही केरी पे वाल चलते तो देखा मत तो जो पैकेट यहाँ पैकेट दे।